ଜୟପାଟଣା ତାଳଗୁଡ଼ ଅଧିଷ୍ଠାତ୍ରୀ ଦେବୀ ମା ଡୋକାରିଙ୍କ ମସ୍ତକ ସ୍ଥାପନ। ପବିତ୍ର ଶାରଦୀୟ ଦୁର୍ଗାପୂଜାର ନବରାତ୍ରୀ ଆରମ୍ଭ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳଗୁଡ଼ ଅଧିଷ୍ଠାତ୍ରୀ ଦେବୀ ମା ଡୋକାରୀ ଦେବୀଙ୍କ ମସ୍ତକ ସ୍ଥାପନ ହୋଇଯାଇଛି। ରାଜପରିବାର ଉପସ୍ଥିତିରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଇଥିଲା। ଏହା ପ୍ରତିପଦା ଠାରୁ ଆରମ୍ଭ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ବହୁ ଆଡମ୍ବରରେ ପୂଜା ଚାଲିବ। ଅଷ୍ଟମୀ ଦିନ ମାଙ୍କର ମୁଖ୍ୟ ପୂଜା ହେବ। ଏହିଦିନ ମାଙ୍କର ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ତାଳଗୁଡ଼ ମା ଡୋକାରୀ ଦେବୀ ଅଞ୍ଚଳର ବହୁ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଉଥିବା ବେଳେ ଦଶହରାରେ ମାଙ୍କ ଦର୍ଶନ ନିମନ୍ତେ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସହିତ ରାଜ୍ୟ ବାହାରରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ନିଜ ନିଜର ମାନସିକ ମାଙ୍କ ନିକଟରେ ରଖିଥାନ୍ତି। ଅନେକ ଭକ୍ତଙ୍କ ମୁହଁରୁ ମାଙ୍କ ଅନେକ ଗାଥା ଶୁଣିବାକୁ ମିଳେ। କିପରି ମାଙ୍କ କରୁଣାମୟୀ, ଦୟାମୟୀ ଭାବ ଅନେକ ଲୋକଙ୍କ ନିକଟରୁ ଅନେକ କଥା ଶୁଣାଯାଏ।
ସ୍ୱାଗତମ୍।
ଆଜି ତାଳଗୁଡ଼ର ମା ଡୋକାରୀର ଇଷ୍ଟପୀଠ ଠାରେ ହେଲେ ଆଜି ପ୍ରତିପଦା ହେଲେ ଆଜିଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଏଇଠି ମୋ ପାଖରେ କିଛି ଟ୍ରଷ୍ଟି ବୋର୍ଡ ଏବଂ ଏଇଠିକ ପୂଜକ ଅଛନ୍ତି। ସିଧାସଳଖ ପଚାରିବା କୋଉ ଭଳିଆ ପୂଜା ଆଜି ଆରମ୍ଭ ହେଲା, ରୀତିନୀତି କୋଉ ହିସାବରେ ହେଲା ଆଉ କେତେ ଦିନ ପୂଜା ଚାଲିବ। ତ ଆମ ପାଖରେ ଅଛନ୍ତି ଶ୍ରୀ ପୂଜକ ପ୍ରଫୁଲ୍ଲ ହୋତା। ତାଙ୍କୁ ସିଧାସଳଖ ପଚାରିବା ଯେ କୋଉ ଭଳିଆ ଆଜି ପୂଜା ଅର୍ଚ୍ଚନା ଚାଲିଲା।
ଆଜ୍ଞା, ମହାଳୟା ପରେ ପ୍ରତିପଦା, ପ୍ରତିପଦାରୁ ମସ୍ତକ ବସା ହୁଏ ମା ଡୋକାରୀଙ୍କର। 10 ଦିନ ପୂଜା ଏଠାରେ କରାହୁଏ। ଅଷ୍ଟମୀ ଦିନ ମହାଷ୍ଟମୀ ପୂଜା ହୁଏ ଆଉ ଦଶମୀ ଦିନ ପୂର୍ଣ୍ଣାହୁତି ହୋଇ ମସ୍ତକ ବିସର୍ଜନ କରାଯାଏ। 10 ଦିନ ଯାକ ଏଠି ଭୋଗର ବ୍ୟବସ୍ଥା ହୁଏ। ବହୁତ ଲୋକ ଆସିକି ଏଠି ଭୋଗ ପ୍ରସାଦ ଖାଆନ୍ତି। ବହୁତ ସୁବିଧା ସବୁ ବ୍ୟବସ୍ଥା କରାହେଇଛି ଏଠି। ଆଉ 10 ଦିନର ପୂଜାରେ ଆମେ ଏଠି 10 ଦିନ ଯାକ ରହୁ ଆମେ।
ହେଲେ ଏଇ ପାଖରେ ଆମର ଟ୍ରଷ୍ଟି ମେମ୍ବର ଅଛନ୍ତି ଶ୍ରୀ ସପ୍ତଞ୍ଜ ନାରାୟଣ ସିଂଦେଓ। ତାଙ୍କୁ ସିଧାସଳଖ ପଚାରିବା କୋଉ ହିସାବରେ ଆଜି ପୂଜା ଅର୍ଚ୍ଚନା ହେବ ଆଉ କେତେ ଦିନ ଧରିକ ଚାଲିବ।
ଏଇଟା ମା ଡୋକାରୀ ହେଉଛି ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ। ଏଟାକୁ ପ୍ରାୟ ସମସ୍ତେ ମାନନ୍ତି ଏରିଆର ଲୋକ। ଆଜି ପ୍ରତିପଦା, ମସ୍ତକ ବସା ହେଲା, ଆଜିଠୁ ପୂଜା ଆରମ୍ଭ ହେଲା। ଏଟା ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଅଷ୍ଟମୀ ଦିନ, ମା ଅଷ୍ଟମୀ ଦିନ ପୂଜା ହେବ ମହାକାଳ ରାତ୍ରିରେ, ଆଉ ଦଶମୀ ଦିନ ବିସର୍ଜନ ହେବ। ଏଇଟା ବହୁତ ପ୍ରତ୍ୟକ୍ଷ ଦେବୀ। ପୁରା ଏରିଆର ଲୋକମାନେ ଆସନ୍ତି, ଦୂର ଦୂର ଜାଗାର ଲୋକମାନେ ଆସନ୍ତି, ଦର୍ଶନ କରି, ଭୋଗ ଖାଇ, ପ୍ରସାଦ ଖାଇ, ସେବନ କରି ଯାଆନ୍ତି। ଏଇଟା ଚାଲି ଆସୁଛି ପୂର୍ବ କାଳରୁ, ଯେଉଁଟାକି ଏବେ ମଧ୍ୟ ଚାଲୁଛି, ତାକୁ ଆମେ ବଜାଇ ରଖିଛୁ।
ହେଲେ ଶୁଣୁଥିଲେ ଏଇଠିକାର ଯୋଉ ଟ୍ରଷ୍ଟି ମେମ୍ବର ଅଛନ୍ତି, କହୁଥିଲେ ଦୀର୍ଘ ଦୀର୍ଘ ବର୍ଷରୁ ଏଇଟା ଚାଲି ଆସିଛି ଏଇ ପୂଜା ଏବଂ ଏଇଟା ଡୋକାରୀଙ୍କର ମା ଇଷ୍ଟ ଦେବୀଙ୍କର ପୀଠ। ହେଲେ ଆଗାମୀ ଦିନରେ ଏଇଠି ଅନେକ ଆୟୋଜନ ବି ହେବ। କିନ୍ତୁ ଆମେ ଯୋଉ ସିଧାସଳଖ ପଚାରୁଥିଲୁ ଟ୍ରଷ୍ଟି ମେମ୍ବର ସାଙ୍ଗରେ ଯେ 10 ଦିନ ଧରି ଏଠି ପୂଜା ହେବ ଆଉ ଏବଂ ଅନେକ ଆୟୋଜନ ବି ହେବ। ହେଲେ ଦୂର ଦୂରାନ୍ତ ବି ଲୋକ ଆସିବେ, ଯୋଉଟାକି ରାଜ୍ୟ ବାହାରରୁ ବି ଆସୁଛନ୍ତି। ହେଲେ ଦେଖିବା ଆଗାମୀ ଦିନରେ କୋଉ ଭଳିଆ ଏଇଠି ପୂଜା ଅର୍ଚ୍ଚନା ହେବ। ଆଜି ପ୍ରତିପଦା ଆଉ ଆଜିଠୁ ହିଁ ପୂଜା ଏଇଠି ଆରମ୍ଭ ହେଲା। ଜୟପାଟଣା ତାଳଗୁଡ଼ ମା ଇଷ୍ଟଦେବୀ ପୀଠରୁ ବିକ୍ରମାଦିତ୍ୟ ସିଂଦେଓ, ଓଡ଼ିଶା ଟାଇମ୍ସ।